ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନଗର ଶାଖା ତରଫରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ଅବସରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଭାଇ ଏବଂ ଭଉଣୀମାନେ ଯୋଗ ଦେଇଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା ଦିଗପହଣ୍ଡି ନୂଆ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନେ ସଂକଳ୍ପବଦ୍ଧ ହେଲେ ଯେ ଭାରତ ଯେଉଁଭଳି ଭାବେ ଖଣ୍ଡବିଖଣ୍ଡିତ ହୋଇ ରହିଛି, ପୁଣି ଥରେ ଅଖଣ୍ଡ ଭାରତ କରିବା। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ଅଶୋକ ଦୋରା ବିଦ୍ୟାର୍ଥୀମାନଙ୍କୁ ସ୍ୱାଧୀନତାର 75 ବର୍ଷ ଏବଂ ବିଦ୍ୟାର୍ଥୀ ପରିଷଦର ଏକ ଗାଁ ଏକ ତ୍ରିରଙ୍ଗା କାର୍ଯ୍ୟକ୍ରମ ଉପରେ ଅଭିଭାଷଣ ରଖିଥିଲେ। ଏଥିରେ ଗଞ୍ଜାମ ବିଭାଗ ସଂଯୋଜକ ଅନିଲ କୁମାର ସ୍ୱାଇଁ, ଗଞ୍ଜାମ ବିଭାଗ ସଂଗଠନ ମନ୍ତ୍ରୀ ଟୁକୁଣା ମଲ୍ଲିକ, ଗଞ୍ଜାମ ବିଭାଗ ସୋସିଆଲ ମିଡିଆ ସଂଯୋଜକ ସୁନୀଲ ଦୋରା, ଗଞ୍ଜାମ ଜିଲ୍ଲା ସଂଯୋଜକ ଅଜୟ ସେଠୀ, ସହ ସଂଯୋଜକ ଅମିତ ରଥ, ବବୁଲ କୁମାର, ବର୍ଷାରାଣୀ ମହାରଣା, ପ୍ରତିଭା ରେଡ୍ଡି, ମନୋଜ ହରିକୃଷ୍ଣ, ସ୍ମରଣିକା, ଅରକ୍ଷିତ ତ୍ରିଲୋଚନ ବଳିଆ ଆଦି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।